ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Thank you so much, ଆପଣମାନେ ଆସିଛନ୍ତି। ଆଜି ନିର୍ଣ୍ଣୟ ଫିଲ୍ମ ରିଲିଜ୍ ହେଉଛି। ବେଶୀ ତ କିଛି ରିଭିଲ୍ କରିବିନି, କାରଣ ଯେହେତୁ ଆଜି ରିଲିଜ୍ ହେଉଛି, ସମସ୍ତେ ଦେଖିଲେ ଜାଣିପାରିବେ। ନିହାତି ଏତିକି କହିବି ଯେ ଷ୍ଟୋରି ବହୁତ ଭଲ ହେଇଛି ଆଉ ପ୍ରତ୍ୟେକଟି କାହାଣୀ, ଯେଉଁ ଚାରୋଟି କାହାଣୀ ଅଛି, ବହୁତ ଭଲ ଭାବରେ ସମସ୍ତେ ମାନେ ବହୁତ ଇନଭଲ୍ଭ ହେଇକି କାମ କରିଛନ୍ତି ଷ୍ଟୋରିରେ। ଦର୍ଶକଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ସେଥିପାଇଁ ମୁଁ ପର୍ସନାଲି thank you କହିବି ରାଜେନ୍ଦ୍ର ମୋହନ ସାର୍ ଆଣ୍ଡ ଟିକେ ପଟ୍ଟନାୟକ ସାର୍ ଆଉ ସୀତା ଭାଇଙ୍କୁ, ସୀତା ପଟ୍ଟନାୟକ ସାର୍, ଯିଏକି ଆମର ଗୀତ ଗୁଡ଼ିକ ଲେଖିଛନ୍ତି। ଆଉ ବେଶୀ କିଛି କହିବିନି, କାରଣ ସବୁ କିଛି କହିଦେଲେ ଆପଣମାନେ ଫିଲ୍ମ ଦେଖିବେନି। ନିହାତି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ଷ୍ଟୋରି ଗୁଡ଼ାକ ଆଉ ଫିଲ୍ମଟି କେମିତି ହେଇଛି ନିହାତି ଭଲ ଭାବରେ ଜଣାନ୍ତୁ। Thank you.
ମାନେ ଯେତେବେଳେ ଫିଲ୍ମ ଦେଖୁ ବହୁତ ଲାଙ୍ଗୁଏଜରେ, ପ୍ରତିଟି ଅଧିକାଂଶ ଫିଲ୍ମରେ ଆମେ ଦେଖୁ ବେସ୍ଡ ଅନ୍ ଗୋଟେ ନଭେଲ ବୋଲି ଲେଖା ହେଇଥାଏ। ଓଡ଼ିଆ ସାହିତ୍ୟ, ଓଡ଼ିଆ ଫିଲ୍ମ ଯେତେ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ସହିତ ଯୋଡ଼ି ହେଇକି ଥିଲା, ସେତେ ପର୍ଯ୍ୟନ୍ତ ଗୋଟେ ସୁବର୍ଣ୍ଣ ଯୁଗ ଚାଲିଥିଲା ଓଡ଼ିଆ ଫିଲ୍ମର। ଯେଉଁ ଦିନଠୁ ଓଡ଼ିଆ ଫିଲ୍ମ ଓଡ଼ିଆ ସାହିତ୍ୟରୁ ଦୂରେଇ ଗଲା, ସେତେବେଳେ ଡାଉନଫଲ୍ ଆସିଲା ତାର। ଏବେ ସେ ପୁଣି ଧୀରେ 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 ସାହିତ୍ୟ ସହିତ ଯୋଡ଼ି ହେଉଛି। ସତ କଥା ହେଲା, ସାହିତ୍ୟ ହିଁ ସିନେମାର ପୃଷ୍ଠଭୂମି ହେବା ଉଚିତ, କାହିଁକି ନା ସାହିତ୍ୟ ହିଁ ପରିଚୟ ସୃଷ୍ଟି କରେ ଗୋଟେ ସିନେମାର ଆଉ ଲେଖା ହିଁ ଗୋଟେ ମଜବୁତ। ପ୍ରତ୍ୟେକ ସିନେମାର ହିରୋ ହେଉଛି ତାର ସ୍କ୍ରିପ୍ଟ ବା ତାର କାହାଣୀ।
ତେଣୁ ଏଇ ଯେଉଁ କାହାଣୀ ଯେଉଁ ଆପଣ ଲେଖିଥିଲେ, ତାକୁ ନେଇକି ଫିଲ୍ମ ନିର୍ମାଣ ହେବା ଲେଖକ ଲେଖିକାମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବ ବୋଲି ଆପଣ ଭାବୁଛନ୍ତି?
ଓଡ଼ିଆ ସାହିତ୍ୟ ଆଉ ଓଡ଼ିଆ ସିନେମା ଦୁଇ ଜଣ ଯାକ ଯଦି ସମାନ୍ତରାଳ ଭାବରେ ହାତ ଧରି ଚାଲିବେ, ତାହେଲେ ଆଗକୁ ଯିବେ। ଯେମିତି ଓଡ଼ିଆ ସିନେମାର ଗୋଟେ ମଧ୍ୟ ଯୁଗ ଆସିଛି ବା ଗୋଟେ ନିମ୍ନଗାମୀ ଯୁଗ ଆସିଛି, ସେମିତି ଓଡ଼ିଆ ସାହିତ୍ୟ ବି ତାର ପରିଚୟ କେଉଁଠି ନା କେଉଁଠି ଗୋଟେ ଜାଗାରେ ଉଣ୍ଡାଳୁଛି। ତେଣୁ ପରସ୍ପର ପରସ୍ପର ସହିତ ଯୋଡ଼ି ହେବାଟା ହିଁ ଦୁଇ ଜଣଙ୍କୁ ଆଗକୁ ନେବ, ସମୃଦ୍ଧ କରିବ। ଆଉ ଯଦି ମୁଁ ଏ କାହାଣୀ ବିଷୟରେ କହିବି, ତାହେଲେ ଏଇଟା ଗୋଟେ ଆନ୍ଥୋଲୋଜି, ଚାରୋଟି କାହାଣୀକୁ ନେଇକି। ତିନୋଟି କାହାଣୀ ମୁଁ ଲେଖିଛି, ଗୋଟେ କାହାଣୀ ସୁମିତ ପଣ୍ଡା ଲେଖିଛନ୍ତି, ସାନ ଭାଇ ଜଣେ। ସେ ଏଥିରେ ସଙ୍ଗୀତ ଗୁଡ଼ିକ ବି ଲେଖିଛନ୍ତି, ଯାହାକୁ ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି। ଗୀତ ଗୁଡ଼ିକ ରିଲିଜ୍ ହେଇସାରିଛି, ଆପଣ ଦେଖିଛନ୍ତି, ବହୁତ ଭଲ ଗୀତ ଗୁଡ଼ିକ ଅଛି ସେଥିରେ। ଆଉ କାହାଣୀ ଉପରେ କହିବି, ଆପଣମାନେ ଯେତେବେଳେ ଫିଲ୍ମ ଦେଖିବେ, ଜାଣିବେ ଆପଣଙ୍କ ଚାରିପାଖରେ କେଉଁଠି ନା କେଉଁଠି ଏ ଚରିତ୍ରମାନେ ଅଛନ୍ତି। ତେଣୁ ଆମେ ସମସ୍ତେ ଚେଷ୍ଟା କରିଛୁ, ପ୍ରୟାସ କରିଛୁ ଆମ ଚାରିପାଖର, ଆମର ଓଡ଼ିଆର, ଆମ ପୁରା ଖାଣ୍ଟି ଓଡ଼ିଆ ଲାଗୁଥିବା ଚରିତ୍ରମାନଙ୍କୁ, କାହାଣୀମାନଙ୍କୁ ନେବା ପାଇଁକି, ଚରିତ୍ରମାନଙ୍କୁ ଏମିତି ରୂପାୟିତ କରିବା ପାଇଁକି କି ସେ କାହାଣୀ ଭିତରେ କେଉଁଠି ନା କେଉଁଠି ଗୋଟେ ନାରୀ, ଗୋଟେ ପୁରୁଷ, ଗୋଟେ ବାପା, ଗୋଟେ ମା, ଗୋଟେ ଝିଅ, ଗୋଟେ ଭଉଣୀ, ଗୋଟେ ପ୍ରେମିକା, ଗୋଟେ ପ୍ରେମିକ ନିଜକୁ ଖୋଜିକି ପାଇବ। ଯଦି ସେଇଆ ହୁଏ, ପ୍ରତିଟି ଦେଖୁଥିବା ଦର୍ଶକ ଯଦି ଚରିତ୍ର ଭିତରେ ନିଜକୁ ଖୋଜିକି ପାଆନ୍ତି, ସେଇଟା ହେବ ଗୋଟେ କାହାଣୀକାରର ସାର୍ଥକତା, ଗୋଟେ ସିନେମାର ସାର୍ଥକତା। Thank you.
ଆଜି ବହୁତ ଖୁସି ଲାଗୁଛି ନିର୍ଣ୍ଣୟ ରିଲିଜ୍ ହେଉଛି, କାରଣ ଏଇଟା ଆଉ ଗୋଟେ ଆନ୍ଥୋଲୋଜି ଫିଲ୍ମ। ଟେକ୍ନିକାଲି ଏଇଟା ହେଉଛି ସେକେଣ୍ଡ ଆନ୍ଥୋଲୋଜି ଫିଲ୍ମ ବଡ଼ ସ୍କ୍ରିନ୍ରେ ଆମ ଓଡ଼ିଆରେ। ଫର୍ଷ୍ଟ ତ୍ରିକନ୍ୟା ଥିଲା ଏବଂ ଦୁଇଟିକ ସିନେମାରେ ମୁଁ ଅଛି, ତେଣୁ I am lucky, ମୋତେ ବି ଖୁସି ଲାଗୁଛି। ବଟ୍ ନିର୍ଣ୍ଣୟରେ ଯେଉଁ ଚାରିଟି କାହାଣୀ ଅଛି, ନିର୍ଣ୍ଣୟର ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଏହାର କାହାଣୀ। ବହୁତ ସୁନ୍ଦର, ବହୁତ ଷ୍ଟ୍ରଙ୍ଗ ଷ୍ଟୋରି ବେସ୍ଡ ଅଛି ଏବଂ ଯେଉଁ ଆର୍ଟିଷ୍ଟମାନେ ଏଠି କାମ କରିଛନ୍ତି ସମସ୍ତେ ଦେ ଆର୍ ଭେରି କମ୍ପିଟେଣ୍ଟ, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ସମସ୍ତେ ଏବଂ ମ୍ୟୁଜିକ୍, ଖାସ କରି ତିନିଟି ଗୀତ ବହୁତ ସୁନ୍ଦର ଅଛି। ମୋ ଭାଗରେ ଦୁଇଟି ଗୀତ ପଡ଼ିଛି, I am lucky. ଏବଂ ମୋତେ ଲାଗୁଛି ଏ କାହାଣୀ, ଏଇ ଯେଉଁ ସିନେମା ଦେଖିଲା ବେଳେ ଦର୍ଶକମାନେ ସେ ଚରିତ୍ର ଗୁଡ଼ିକ ସହିତ ନିଜକୁ ରିଲେଟ୍ କରିପାରିବେ। ସେ ଚରିତ୍ର ଗୁଡ଼ା ତାଙ୍କ ଆଖପାଖରେ ଥିବା ଚରିତ୍ରମାନଙ୍କ ଭଳିଆ ଲାଗିବ ତାଙ୍କୁ। ଆମ ସୋସାଇଟିରେ ଯେଉଁ ଚରିତ୍ର ସବୁ ରହିଛନ୍ତି, ସେମାନଙ୍କୁ ନେଇକି କାହାଣୀ। ତେଣୁ କେଉଁଠି ନା କେଉଁଠି ସେମାନଙ୍କ ହୃଦୟକୁ ନିଶ୍ଚୟ ଏ କାହାଣୀ ଛୁଇଁବ, ସେ ଚରିତ୍ର ଛୁଇଁବେ। ଆଶା କରୁଛୁ ସବୁ ଦର୍ଶକମାନେ ଦେଖନ୍ତୁ। ଦେଖିକି ଯଦି ଭଲ ନ ଲାଗୁଛି ବି, ତାହେଲେ ଲେଖନ୍ତୁ ଯେ କ'ଣ ପାଇଁ ଭଲ ଲାଗିଲାନି, କେଉଁ ପାର୍ଟଟା, କେଉଁ ଜିନିଷଟା ତାଙ୍କୁ ଖରାପ ଲାଗିଲା, ସେଇଟା ମଧ୍ୟ ଆମେ ଜାଣିବା ଦରକାର। କାହିଁକିନା ଗୋଟେ ଏଇଟା ପ୍ରୋସେସ୍ ଆରମ୍ଭ ହେଇଛି ଗୋଟେ ଭଲ ସିନେମା କରିକି ଦେଖେଇବାର ଚେଷ୍ଟା ହେଇଛି, ଅରିଜିନାଲ୍ କାହାଣୀକୁ ନେଇକି ସିନେମା କରିବା ପାଇଁ ଏଇ ଯେଉଁ ଚେଷ୍ଟାଟା ହେଇଛି, ସେଥିରେ ଭୁଲ ଭଟକା ନିଶ୍ଚୟ ରହିବ, ତାକୁ ଆମେ ସୁଧାରିବା ଦରକାର ଆପଣମାନଙ୍କ ସାହାଯ୍ୟରେ। କିନ୍ତୁ ମୋର ଗୋଟେ ଖାଲି ରିକ୍ୱେଷ୍ଟ କି ଆପଣମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତୁ, ସଙ୍ଗୀତକୁ ଭଲ ପାଆନ୍ତୁ, ସିନେମାକୁ ଭଲ ପାଆନ୍ତୁ।
ବହୁତ ଗୁଡ଼ାଏ କାହାଣୀର ଯେଉଁ ପୋଲିସକୁ ନେଇକି ସିନେମା ପ୍ରସ୍ତୁତ ହେବାର ଗୋଟେ ନୂଆ ଯୁଗ ଆରମ୍ଭ ହୋଇଛି କହିପାରିବା?
ଆକ୍ଚୁଆଲି ହଁ, ଏଇଟା ଗୋଟେ ହିନ୍ଦୀରେ ତ ଅଛି, ଆମେ ମାଲାୟାଲମରେ ବି ଆମେ ଦେଖିଛୁ, ଅନ୍ୟ ଲାଙ୍ଗୁଏଜରେ ମଧ୍ୟ ଅଛି, ଓଡ଼ିଆରେ ଆରମ୍ଭ ହେଇଛି। ତ୍ରିକନ୍ୟା ପ୍ରମାଣିତ କଲା କି ତିନିଟି କାହାଣୀକୁ ନେଇକି ଯେଉଁ ସିନେମା କଲେ ସେମାନେ, ବହୁତ ସୁନ୍ଦର ଥିଲା, ଲୋକମାନଙ୍କୁ ଭଲ ଲାଗିଥିଲା। ଏଇଟା ବି ସେମିତି ଗୋଟେ ପ୍ରୟାସ ହେଇଛି। ତେଣୁ ଛୋଟ ଛୋଟ କାହାଣୀ ବଟ୍ ବହୁତ ପାୱାରଫୁଲ୍ ଏବଂ ଭେରି ଇମୋସନାଲ୍ କଣ୍ଟେଣ୍ଟ, ଇମୋସନ୍ ଆମ ସମସ୍ତଙ୍କୁ ଛୁଏଁ। ତେଣୁ ମୋତେ ଲାଗୁଛି ଏଇ ଯେଉଁ ପ୍ରଚେଷ୍ଟାଟା ନିଶ୍ଚୟ ସଫଳ ହେବ, ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର,